ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଫାଇନାଲି ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ବଡ଼ ଖୁସି ଖବର। ଖାତାକୁ ଆସିଲା ଇ ଶ୍ରମ କାର୍ଡ଼ର 3000 ଟଙ୍କା। ଯେଉଁମାନେ ଇ ଶ୍ରମ କାର୍ଡ଼ ପାଇଁ ପୂର୍ବରୁ ପଞ୍ଜୀକରଣ କରିଥିଲେ, ସେମାନଙ୍କ ଖାତାକୁ ଆଜି ଇ ଶ୍ରମ କାର୍ଡ଼ର 3000 ଟଙ୍କା ଆସିଛି। ଏନେଇ ବର୍ତ୍ତମାନ ସମୟରେ ଖବର ଆସିଛି। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣଙ୍କ ଆକାଉଣ୍ଟକୁ ଇ ଶ୍ରମ କାର୍ଡ଼ର 3000 ଟଙ୍କା ରିସିଭ୍ଡ ହୋଇନଥିବ, ତାହେଲେ ଆପଣମାନେ ଏହି କ୍ଷେତ୍ରରେ କ'ଣ କରିବେ? କ'ଣ କଲେ ଆପଣଙ୍କ ଖାତାକୁ ପୁଣି ଥରେ ଇ ଶ୍ରମ କାର୍ଡ଼ର 3000 ଟଙ୍କା ପଳାଇ ଆସିବ? ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ଦେଶ ଦୁନିଆର ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁ ଅପଡ଼େଟ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଖବର ଉପରେ ଏବେ ହିଁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼କୁ ନେଇ ଚର୍ଚ୍ଚାର ବିଷୟ ପାଲଟିଛି, କାହିଁକି ନା ପ୍ରତ୍ୟେକ ଦିନ ଲକ୍ଷାଧିକ ଲୋକ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରୁଛନ୍ତି ଏବଂ ଏହାରି ଭିତରେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠୁଥିଲା କି କେବେ ମିଳିବ ଇ ଶ୍ରମ କାର୍ଡ଼ର 3000 ଟଙ୍କା? ଏନେଇ ଲୋକଙ୍କ ମନରେ ପ୍ରଶ୍ନ ଉଠୁଥିଲା। ତେବେ କେଉଁମାନଙ୍କୁ ଟଙ୍କା ମିଳିବ ବୋଲି କୁହାଯାଉଥିଲା? ଯେଉଁମାନେ ପୂର୍ବରୁ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିଥିଲେ, ସେମାନଙ୍କୁ ଇ ଶ୍ରମ କାର୍ଡ଼ର 3000 ଟଙ୍କା ମିଳିଛି ଏବଂ ଯେଉଁମାନଙ୍କ ଖାତାକୁ ରିସିଭ୍ଡ ହୋଇନଥିବ, ସେମାନେ କ'ଣ କରିବେ? ତ ଫ୍ରେଣ୍ଡସ୍, କହି ରଖୁଛି, ଆପଣମାନେ ଥରୁଟିଏ ଯାଞ୍ଚ କରିନିଅନ୍ତୁ, ଆପଣଙ୍କର ଇ ଶ୍ରମ କାର୍ଡ଼ ସହିତ ଯେଉଁ ବ୍ୟାଙ୍କଟି ଲିଙ୍କ ଅଛି ସେ ଭ୍ୟାଲିଡ୍ ଅଛି ନା ନାହିଁ, ଅଲରେଡ଼ି ଡେଟ୍ ହୋଇଯାଇଛି। ନିଶ୍ଚିନ୍ତ ଭାବେ ଆପଣଙ୍କ ଆକାଉଣ୍ଟକୁ ଯଦି ଭ୍ୟାଲିଡ୍ ଥିବ, ତାହେଲେ ଅପେକ୍ଷା କରନ୍ତୁ, ଆପଣଙ୍କ ଖାତାକୁ ଖୁବ୍ ଶୀଘ୍ର ଇ ଶ୍ରମ କାର୍ଡ଼ର 3000 ଟଙ୍କା ପଳାଇ ଆସିବ। ଏବଂ ଆପଣଙ୍କର ବ୍ୟାଙ୍କଟି ଯଦି ବନ୍ଦ ହୋଇଯାଇଥିବ, ତାହେଲେ ଆପଣମାନେ ଯଥାଶୀଘ୍ର ବ୍ୟାଙ୍କକୁ ଚେଞ୍ଜ କରି ନିଅନ୍ତୁ, ନହେଲେ ଆପଣମାନେ ଇ ଶ୍ରମ କାର୍ଡ଼ରେ କୌଣସି ଫାଇଦା ପାଇପାରିବେ ନାହିଁ। ସୋ ଫ୍ରେଣ୍ଡସ୍, ଏହା ଥିଲା ଇ ଶ୍ରମ ରିଲେଟିଭ୍ କିଛି ଅପଡ଼େଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ଦୁନିଆରେ ରହୁଥିବା ସମସ୍ତ ଶ୍ରମିକ ଭାଇମାନଙ୍କୁ ଏହି ଭିଡ଼ିଓ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ଇ ଶ୍ରମ କାର୍ଡ଼ ପଞ୍ଜୀକରଣ କରିବା ଦ୍ୱାରା ଏହାର ସମସ୍ତ ଲାଭ ସହ ଏହାର ସମସ୍ତ ଫାଇଦା ମଧ୍ୟ ଉଠାଇ ପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।